ହେଉଛି ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ପଞ୍ଚାୟତରେ ଥିବା ଗାଁ ଗୁଡ଼ିକର ଦୃଶ୍ୟ। ନାହିଁ ପିଇବା ପାଣିର ବ୍ୟବସ୍ଥା। ଗାଁରେ ଗୋଟିଏ ମାତ୍ର ନଳକୂପ, ଆଉ ସେ ବି ଆଜକୁ 2 ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି। ଗାଁର ସର୍ବାଧିକ ଲୋକେ 60 ବର୍ଷରୁ ଅଧିକ ରହିଥିବା ବେଳେ ଅନେକ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ପାଠ ପଢ଼ିବା ପାଇଁ ସ୍କୁଲ ମଧ୍ୟ ବହୁ ଦୂରରେ ରହିଛି, ଯାହାଫଳରେ ଅଧା ଦିନ ସ୍କୁଲ ଯାଉନାହାନ୍ତି ପିଲାମାନେ। ସରକାର ବିଭିନ୍ନ ସୁବିଧା ଯୋଗାଇ ଦେଉଥିବା ବେଳେ ଏହି ଜୁଆଙ୍ଗ ଓ ଶବର ସମ୍ପ୍ରଦାୟଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନି ସୁବିଧା।
ଘର ପୁଅକୁ ବାହାଘର କଲି, ଦୁଇ ଦୁଇ ଥର ଫଟୋ ଉଠେଇକିରି ନେଲେ, ଘର ନାହିଁ। ଆଚ୍ଛା, ମୋର ଛେଉଣ୍ଡ ଘର ଆସିବ ବୋଲି ସେ ବି ନାହିଁ। ଏମିତି ହେଇକିରି ମୁଁ ଅବସ୍ଥାରେ ପଡ଼ିଛି। ଆଉ କ'ଣ, ଗାଁରେ ତ ସମସ୍ତେ ସେମିତି, ଛୋଟିଆ ଗାଁ ବୋଲି କେହି ଆମ କଥା ଶୁଣୁନାହାନ୍ତି।
ପୋଖରୀ ନାହିଁ, ନଳକୂଅ ନାହିଁ, କିଛି ବି ନାହିଁ। ଆପଣ ଦେଖୁଛନ୍ତି ନଳକୂଅ 2 ବର୍ଷ ହେଲାଣି ମୋ ଚଢ଼େଇ ସାର୍ ଅଛନ୍ତି, ସିଏ ବି ଚଢ଼େଇ ସାର୍ ଅଛନ୍ତି। ସିଏ ବି ଆଗରୁ କହିଲେ ମୁଁ ସବୁ ସୁବିଧା କରିବି, ଦେଖିଲା ସବୁ ସୁବିଧା ଦେଖିଲା କିଛି ବି କରିନାହାନ୍ତି। ଆଉ ବିଜୁଳି ନାହିଁ, ଲାଇଟ୍ ନାହିଁ, ସୋଲାର ସମସ୍ତଙ୍କ ଘରେ ସୋଲାର ଅଛି ଦାଣ୍ଡ ମଝିରେ, କିନ୍ତୁ ଆମର ସୋଲାର ବି ନାହିଁ ଟୋଟାଲ୍ ସାର୍।
ରାଜ୍ୟ ସରକାରଙ୍କ ବିକାଶର ନକ୍ସାରେ ବଦଳୁଛି ଢେଙ୍କାନାଳର ଚିତ୍ର। ବହୁ ଅପହଞ୍ଚ ଇଲାକାର ଚିତ୍ର ବଦଳୁଥିବା ବେଳେ ଖୁବ୍ ଶୀଘ୍ର ବଳଦିଆବନ୍ଧ ପଞ୍ଚାୟତବାସୀଙ୍କ ଦୁଃଖ ଦୂର ହେବ। ପଞ୍ଚାୟତର ମୌଳିକ ସୁବିଧା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ପାଣି ବ୍ୟବସ୍ଥା କରାଯିବା ସହ ରାସ୍ତା, ଘର ଓ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବଳଦିଆ ବନ୍ଧରେ ଆମେ ନିଶ୍ଚିତ ଆ ଭିତରେ ମୁଁ ଭିଜିଟ୍ କରିବି ଏବଂ ଆମର ୱିଥ୍ PDD ଏବଂ BDO ଆମେ ଭିଜିଟ୍ କରିବୁ, କ'ଣ ହେଇଛି କ'ଣ ନାହିଁ ଆମେ ଦେଖିବୁ। ନିଶ୍ଚିତ ରାସ୍ତା ତ ଆମେ ଅଟୋମେଟିକ୍ ସବୁବେଳେ ରାସ୍ତାଘାଟ ବ୍ୟବସ୍ଥା କରୁଛୁ। ଅପହଞ୍ଚ ଗାଁକୁ ମଧ୍ୟ ରାସ୍ତା ବ୍ୟବସ୍ଥା ହେଇଛି କାହିଁକି ନାହିଁ କ'ଣ ନାହିଁ। ପାଣି ପାଇଁ ମଧ୍ୟ ଦେଖିବା, ଆମେ ମଧ୍ୟ SCRWSS ମଧ୍ୟ ଯିବା। କ'ଣ ପ୍ରକୃତରେ ଆମେ ଗଲା ପରେ ମୁଁ ନିଜେ ମଧ୍ୟ ଆ ଭିତରେ ତଦନ୍ତ କରିକି ଆସିକି ଦେଖିବି କ'ଣ ହେଇଛି କ'ଣ ନାହିଁ।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପୂରଣ ହେଲେ ସରକାରଙ୍କର ସମସ୍ତ ସୁବିଧା ପାଇପାରିବେ ଗାଁବାସୀ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।